ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତ 15 ନଭେମ୍ବର ଦିନେ ପଦ୍ମପୁର ସବ୍ ଡିଭିଜନରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରାଗଲା। ଆଦିବାସୀ ସଂଘ ତରଫରୁ ପାଳନ ସେହି ଉତ୍ସବରେ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଏ ଯୋଗ ଦେଇକରି ନିଜର ଅଧିକାର କେନ୍ତା ପାଇପାରମା ତାର ଉପରେ ଲୋକଙ୍କେ ବୁଝେଇଥିଲେ। ସୂଚନା ଥାଉ ଯେ ଇଥର ଶହୀଦ ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଆଗକେ ଶୁଣୁନ୍ ଅତିଥିଙ୍କର କଥା।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ଅନ୍ତିମା ଭୁଏ, ମୁଇଁ ପଦମପୁର ବ୍ଲକରୁ କହୁଛେଁ।
ଆଜିର କାର୍ଯ୍ୟକ୍ରମ ଏଇଟା କାଣା ଥିଲା?
ଆଜିକା ଯେନ୍ଟା ଥିଲା କି ଭଗବାନ ବିର୍ସା ମୁଣ୍ଡାର ଯେନ୍ଟା ଆମରଟା ଏଠାନେ ସବେ ମା ଭଉଣୀମାନେ ଏକାଠା ହେଇକିରି ତାଙ୍କର ଜନ୍ମଦିବସ ପାଳନ କରିଥିଲୁ।
ଆଉ କାଣା କାଣା ଏନ ଆଜି ତାମାନେ ଆପଣଙ୍କର ସଂଗଠନ ତରଫରୁ ଏଇଟା ଆଲୋଚନା ହେଇଥିଲା?
ଆଉ ଚାଷୀ ଭାଇମାନଙ୍କରଟା ସବୁ ଟିକେ ଟିକେ ଆଲୋଚନା କରିଥିଲୁ, ଯେନ୍ଟାକି ଚାଷୀ ଭାଇମାନେ କେନ୍ତାକରି ଆଗକେ ବଢ଼ବେ, କେନ୍ତାକରି ଶିକ୍ଷା ଇଟା କରିପାରବେ, କାହାର ଭିତରେ ନେଇ ନିଜର ଉପରେ ନିର୍ଭର କରିକି ଯେନ୍ଟା ଚଲିପାରବେ, ସେଟା ମାନେ ଆଜ୍ଞା ମାନେ ଆଲୋଚନା ଏଠାନେ କରିଥିଲେ। ଆମକୁ ସବୁ କିଛି କିଛି ନୂଆ ନୂଆ କିଛି ଶିକ୍ଷା ଦେଇକି ଆମେ ଶିଖିଛୁ ସେଇଟା। ଆଜିକା ଯେନ୍ଥିର ଲାଗି ଠୋଲ୍ ହେଇଛୁ, ଭଗବାନ ବିର୍ସା ମୁଣ୍ଡାର ଜନ୍ମ ଦିବସ ଲାଗି ଆଦିବାସୀ ବହୁତ ଜନସଂଖ୍ୟାରେ ଆମେ ଇନୁ ଠୋଲ୍ ହେଇଛୁ, ମା ଭଉଣୀମାନେ ଯେତେ ଠୋଲ୍ ହେଇଛୁ ତାକର୍ ଲାଗି ବୋଲିକିରି ଏଠାନେ ଆଜିକା ହେଇଛି ପାଳନଟା କରିଛୁ ଆମେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା।
ଏଇଟା
ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛି। ଏଇଟା ଆମର ଶହୀଦ ବିର୍ସା ମୁଣ୍ଡା ତାଙ୍କର ଜନ୍ମଦିନକେ ଆଜ ପଦମପୁର ସବ୍ ଡିଭିଜନ ଲେଭେଲରେ ପାଳନ କଲୁ। ଆଉ ଏଥିରେ ସମସ୍ତ ବ୍ଲକ ସଭାପତି ଏବଂ ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତ ନାରୀ ନେତ୍ରୀ ମାନେ ସମସ୍ତେ ଉପସ୍ଥିତ ଥିଲେ। ଯେନ୍ଥିର୍ ଲାଗି ଆଜ ସାରା ଭାରତ ସରକାର ବି ମାନୁଛେ ଆଉ ସେଥିର୍ଲାଗି ଆମେ ଆଦିବାସୀ ମାନେ ବହୁତ ଗର୍ବିତ ଅଛୁ। ଆଦିବାସୀମାନଙ୍କର ହକ୍ ଅଧିକାରକେ ଯେଉଁମାନେ ଆଜ ଛଡ଼େଇ ଦେଇଛନ୍, ତାହାକୁ ଆଜ ପଦମପୁରବାସୀ ଆଜ ଆମେ ଠିକଣା ଜବାବ ଦେମୁ ବୋଲି ଆଜ ବିର୍ସା ମୁଣ୍ଡା ଭଗବାନଙ୍କର ଆଗରେ ଶପଥ ନେଲୁ। ଆଉ ଏଇଟା ଗାଁ ଗାଁରୁ ଆରମ୍ଭ ହେବା ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ ଆମର ହକ୍ ଅଧିକାର ନାଇଁ ପାଇବାର ଯାକ ଦରକାର ପଡ଼େ ଟାଙ୍ଗି ତରବାଲ ବର୍ଚ୍ଛା ଧରିକରି ଆମେ ରାଜରାସ୍ତାକେ ଓହ୍ଲାମୁ। ଆଉ ସେଥିରେ ଯାହା ବି ପରିଣାମ ହେବା, ତାହା ଯେନ୍ମାନେ ଆମର ଅଧିକାରକେ କ୍ଷୁଣ୍ଣ କରିଛନ୍ ସେମାନେ ହିଁ ଦାୟୀ ରହିବେ ବୋଲି ଆଜ ଆମର ଯେଉଁମାନେ ଶହୀଦ ହେଇଛନ୍ ତାକର କଥାରେ ଆମେ ଶପଥ ପାଠ କଲୁ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଗୋବର୍ଦ୍ଧନ ଭୋଇ। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଆଉ ଏ ଉପଲକ୍ଷେ ଭାରତ ସରକାର ଘୋଷଣା କରିଥିବା ଯେ ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସକୁ ଜନଜାତି ଗୌରବ ଦିବସ, ଆଉ ଏଇ ଆଜି ଆମେ ଜନଜାତି ଗୌରବ ଦିବସ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ପାଳନ କରୁଥିଲୁ।
ଏଇଟା ପଦମପୁର ଅଞ୍ଚଳରୁ କେତେଟା ବ୍ଲକରୁ ଆସିଥିଲେ ଏଇଟା?
ପଦମପୁର ସବ୍ ଡିଭିଜନର ସମସ୍ତ 6ଟି ବ୍ଲକରୁ ମହିଳା, ପୁରୁଷ ଆମର ଆଦିବାସୀ ସମାଜର ସମବେତ ହେଇଥିଲେ। ଆଉ ଆଜି ଆମେ ତାଙ୍କର ଜନ୍ମ ଦିବସକୁ ଜନଜାତି ଗୌରବ ଦିବସ ଭାବରେ ପାଳନ କରୁଥିଲୁ।
ଆଉ ଆଦିବାସୀମାନଙ୍କର ସମସ୍ୟା କେ ନେଇକରି ଆଉ କିଛି ଆପଣଙ୍କର ଆଲୋଚନା ହେଇଥିଲା କି?
ଆଦିବାସୀମାନଙ୍କର ସମସ୍ୟା ତ ବହୁତ ଭାବରେ ପୂରି ରହିଛି। ଆଦିବାସୀମାନଙ୍କର ଜଙ୍ଗଲ ଜମି ଜଳ ଅଧିକାର ରହିଛି କି ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା, ସ୍ଥାନ ସଂରକ୍ଷଣ ସମସ୍ୟା ରହିଛି, ନକଲି ଆଦିବାସୀ ସମସ୍ୟା ରହିଛି, ଏସବୁ ସମସ୍ୟା ପୂରି ରହିଛି। କିନ୍ତୁ କୌଣସି ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଉନି। ଆଦିବାସୀମାନଙ୍କ ପାଇଁ ଯେଉଁ ଉନ୍ନୟନ ଯୋଜନା ରହିଛି, ସେ ଉନ୍ନୟନ ଯୋଜନାର ସୁଫଳ ଆଜି ପର୍ଯ୍ୟନ୍ତ ଆଦିବାସୀମାନେ ପାଇପାରୁନାହାନ୍ତି। ସେଥିପାଇଁ ଏ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଜମି ଅଧିକାର ରହିଛି ବା ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ସେ ଅଧିକାର ହାସଲ କରିବା ପାଇଁ ଆଦିବାସୀମାନଙ୍କ ଭିତରେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ସଚେତନତା ସୃଷ୍ଟି କରିବା ପାଇଁ ଏଇ ପ୍ରୟାସ ଚାଲିଛି। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ତିଥିରେ ସମସ୍ତେ ସଂକଳ୍ପବଦ୍ଧ ଯେ ଆଦିବାସୀମାନଙ୍କର ଯେନ୍ତା ସର୍ବାଙ୍ଗୀନ ବିକାଶ ହୋଇପାରିବ, ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ସେ ଅଧିକାର ହାସଲ କରିବା ପାଇଁ ଆଗାମୀ ଦିନରେ ଏକ ବଡ଼ ଧରଣର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି।